ନମସ୍କାର ଦର୍ଶକ ବନ୍ଧୁ, ଚଳିତ ବର୍ଷ ଜୁନ୍ ମାସରେ ସରକାର ଆଧାର ଅପଡେଟ୍ ପାଇଁ ଶେଷ ତାରିଖକୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ଏବଂ ବର୍ତ୍ତମାନ ଏହି ତାରିଖ ପାଖେଇ ଆସୁଛି। ପୁରୁଣା ଆଧାରକୁ କିପରି ଅପଡେଟ୍ କରିବେ, ଏହାର ପଦ୍ଧତି ବିଷୟରେ ଜାଣିବା ଜରୁରୀ। ଆସନ୍ତୁ ଜାଣିବା। ଆଧାର କାର୍ଡ଼ରେ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ନେଇ ପୁଣି ସୁଯୋଗ ମିଳିଛି। ଏହା ହେଉଛି ଚତୁର୍ଥ ଥର ଯେତେବେଳେ ଲୋକମାନେ ଆଧାର କାର୍ଡ଼କୁ ମାଗଣାରେ ଅପଡେଟ୍ କରିବାର ସୁଯୋଗ ପାଉଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ସରକାର ଆଧାର ଅପଡେଟ୍ ପାଇଁ ଶେଷ ତାରିଖକୁ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ ଏବଂ ବର୍ତ୍ତମାନ ଏହି ତାରିଖ ପାଖେଇ ଆସୁଛି। ସେପ୍ଟେମ୍ବର 14 ହେବାକୁ ଏକ ମାସରୁ କମ୍ ସମୟ ବାକି ଅଛି। ଯଦି ଆପଣଙ୍କ ମଧ୍ୟ 10 ବର୍ଷରୁ ପୁରୁଣା ଆଧାର କାର୍ଡ଼ ଅଛି ଏବଂ ଏହି ଅବଧି ମଧ୍ୟରେ ଏହା ଥରେ ବି ଅପଡେଟ୍ ହୋଇନାହିଁ, ତେବେ ଏହିପରି ଆଧାରକୁ ଅପଡେଟ୍ କରିବାକୁ ପଡ଼ିବ। ଏହିଭଳି ପରିସ୍ଥିତିରେ ଆପଣ ଆଧାର କାର୍ଡ଼କୁ ଯଥାଶୀଘ୍ର ଅପଡେଟ୍ କରିବା ନେଇ ଭଲ ହେବ। ଘରେ ବସି ମଧ୍ୟ ମୋବାଇଲ ମାଧ୍ୟମରେ ଆପଣ ଆଧାର ଅପଡେଟ୍ କରିପାରିବେ। ତେବେ ପୁରୁଣା ଆଧାରକୁ କିପରି ଅପଡେଟ୍ କରିବେ, ଏହାର ପଦ୍ଧତି ବିଷୟରେ ଜାଣିବା ଜରୁରୀ। ଆସନ୍ତୁ ଜାଣିବା। ଆଧାର କାର୍ଡ଼ ଅପଡେଟ୍ କରିବାକୁ UIDAI ଏକ୍ସରେ ଏକ ପୋଷ୍ଟ କରି ଲୋକଙ୍କୁ ଜଣାଯାଇଛି ଯେ ଅପଡେଟ୍ କରିବାର ଶେଷ ତାରିଖ ହେଉଛି 14 ସେପ୍ଟେମ୍ବର। ଏହା ପୂର୍ବରୁ ଆପଣଙ୍କର ଆଧାର ଅପଡେଟ୍ କରନ୍ତୁ। ଆଧାର ଅପଡେଟ୍ ପାଇଁ ଆପଣଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ଦରକାର। ପ୍ରଥମ ପରିଚୟ ପତ୍ର ଏବଂ ଦ୍ୱିତୀୟ ଠିକଣା ପ୍ରମାଣପତ୍ର। ସାଧାରଣତଃ ଆଧାର ଅପଡେଟ୍ ପାଇଁ ଆଧାର କେନ୍ଦ୍ରରେ 50 ଟଙ୍କା ଶୁଳ୍କ ଆଦାୟ କରାଯାଏ, କିନ୍ତୁ UIDAI ଅନୁଯାୟୀ ଏହି ସେବା ସେପ୍ଟେମ୍ବର 14 ପର୍ଯ୍ୟନ୍ତ ମାଗଣା ଅଟେ। ଆପଣ ପରିଚୟ ପତ୍ର ପାଇଁ ପ୍ୟାନ୍ କାର୍ଡ଼ ଏବଂ ଠିକଣା ପାଇଁ ଭୋଟର କାର୍ଡ଼ ଦେଇପାରିବେ। ମୋବାଇଲ କିମ୍ବା ଲାପଟପରୁ UIDAI ୱେବସାଇଟକୁ ଯାଆନ୍ତୁ। ଏହାପରେ ଆଧାର ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆଧାର ନମ୍ବର ଏଣ୍ଟ୍ରି କରି OTP ମାଧ୍ୟମରେ ଲଗ୍ଇନ୍ କରନ୍ତୁ। ଏହାପରେ ଡକ୍ୟୁମେଣ୍ଟ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଯାଞ୍ଚ କରନ୍ତୁ। ବର୍ତ୍ତମାନ ନିମ୍ନ ଲିଷ୍ଟରୁ ପରିଚୟ ପତ୍ର, address proof scan copy upload କରନ୍ତୁ। ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣ ଏକ ରିକ୍ୱେଷ୍ଟ ନମ୍ବର ପାଇବେ ଏବଂ ଫର୍ମ ଦାଖଲ ହୋଇଯିବ। ଆପଣ ଏହି ରିକ୍ୱେଷ୍ଟ ନମ୍ବରରୁ ଅପଡେଟ୍ର ସ୍ଥିତି ଯାଞ୍ଚ କରିବାକୁ ସକ୍ଷମ ହେବେ। କିଛି ଦିନ ପରେ ଆପଣଙ୍କ ଆଧାର ଅପଡେଟ୍ ହୋଇଯିବ ଏବଂ ରେଜିଷ୍ଟର ମୋବାଇଲରେ ମେସେଜ ଆସିବ।